ଓଡିଶା, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଏବେ ହିଁ ଓଡ଼ିଆ ଜାନକାରୀ ଟିଭି ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଏବେ ଏବେ ଆସିଯାଇଛି ସମସ୍ତ ମାଟ୍ରିକ ଏକ୍ଜାମଧାରୀଙ୍କ ପାଇଁ ଏକ ବଡ଼ ଖବର। ତେବେ ଦଶମରେ ଯେଉଁମାନେ ପରୀକ୍ଷା ଦେବାକୁ ଯାଉଛନ୍ତି ଆଗକୁ, ସେମାନଙ୍କ ପାଇଁ ରହିଛି ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍। ତେବେ ଚିନ୍ତାରେ ଏବେ ପଡ଼ିଯାଇଛନ୍ତି ସମସ୍ତ ଛାତ୍ରଛାତ୍ରୀ। ତେବେ ଏହି ଚିନ୍ତାଟି କ'ଣ ରହିଛି ସମସ୍ତ ଛାତ୍ରଛାତ୍ରୀଙ୍କର? ମାଟ୍ରିକ ଏକ୍ଜାମ୍ ଆଗକୁ ହେବାକୁ ଯାଉଛି, ସେଥିମଧ୍ୟରେ ତାରିଖକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି ସମସ୍ତ ଛାତ୍ରଛାତ୍ରୀ। ଚଳିତ ବର୍ଷ ମାର୍ଚ୍ଚ ମାସ 10 ତାରିଖରେ ହେବାକୁ ଯାଉଥିବା ଦଶମ ପରୀକ୍ଷା 17 ତାରିଖ ଯାଏଁ ଚାଲିବ, ମାନେ ପୁରାପୁରି 7 ଦିନ ଏହି ପରୀକ୍ଷାଟି ଚାଲିବ। କିନ୍ତୁ ଏହି 7 ଦିନ ମଧ୍ୟରେ ବ୍ୟବଧାନ ରହିନାହିଁ। ତେବେ ସେଥିପାଇଁ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଛାତ୍ରଛାତ୍ରୀ। ତେବେ ଏହି ଡେଟ୍ଟି ଆଗକୁ ଘୁଞ୍ଚାଯିବ କି? ତେବେ ଏହି ବ୍ୟବଧାନ ରଖିବା ଦରକାର କି ନାହିଁ, ଆପଣମାନେ ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ ଦେଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ହେବାକୁ ଯାଉଛି 10 ତାରିଖରୁ 17 ତାରିଖ। ତେବେ ମାଟ୍ରିକ ପରୀକ୍ଷା ମଧ୍ୟରେ ନାହିଁ କୌଣସି ବି ବ୍ୟବଧାନ। ମୁଖ୍ୟ ବିଷୟ ମଝିରେ ବ୍ୟବଧାନ ନଥିବାରୁ ରିଭିଜନ ହେବାରେ ସମସ୍ୟା ନେଇ ଚାପରେ ଚିନ୍ତାରେ ଏବେ ଛାତ୍ରଛାତ୍ରୀ। ଏନେଇ ବିଧିବଦ୍ଧ ଭାବରେ ତାରିଖ ଘୋଷଣା କରାଯାଇଛି। ତେବେ ପରୀକ୍ଷାକୁ ନେଇ ଚିନ୍ତାରେ ରହିଛନ୍ତି ସମସ୍ତ ଛାତ୍ରଛାତ୍ରୀ। ରାଜ୍ୟରେ ମାର୍ଚ୍ଚ 10 ତାରିଖରୁ ପରୀକ୍ଷା ଆରମ୍ଭ ହୋଇ 17 ତାରିଖରେ ପରୀକ୍ଷା ଶେଷ ହୋଇଛି। ଏଥିମଧ୍ୟରେ କୌଣସି ବି ବ୍ୟବଧାନ ନାହିଁ। ମଝିରେ ଏକ ରବିବାର ପଡ଼ୁଥିବାରୁ ମୁଖ୍ୟ ବିଷୟ ପରୀକ୍ଷା ପୂର୍ବରୁ ଗୋଟିଏ ବା 2 ଦିନ ପରେ ପରୀକ୍ଷା ହେବା ଆବଶ୍ୟକ। ଯେଭଳି ବିଜ୍ଞାନ, ଗଣିତ, ଇଂରାଜୀ ଭାଷା ପରୀକ୍ଷା ପୂର୍ବରୁ ବ୍ୟବଧାନ ରହିବା ଆବଶ୍ୟକ, ଯାହାଫଳରେ ପିଲାମାନେ ପରୀକ୍ଷା ପୂର୍ବରୁ ଭଲ ଭାବରେ ରିଭିଜନ କରିପାରିବେ। କିନ୍ତୁ ସବୁଦିନ ପରୀକ୍ଷା ରହିଥିବାରୁ ଚାପରେ ରହିଛନ୍ତି ପୁରାପୁରି ଦଶମ ଶ୍ରେଣୀର ଛାତ୍ରଛାତ୍ରୀ। ଏହାଦ୍ୱାରା ପରୀକ୍ଷାରେ ଖରାପ ହେବା ସହ ରେଜଲ୍ଟ ମଧ୍ୟ ଭଲ ପ୍ରଦର୍ଶନ ହୋଇନପାରେ ବୋଲି ଛାତ୍ରଛାତ୍ରୀ କହିଛନ୍ତି। ଏପଟେ ଅଭିଭାବକ ମହାସଂଘ କହିଛନ୍ତି ଯେ ଦଶମ ପରୀକ୍ଷାକୁ ନେଇ ସ୍ୱାଗତ କରାଯାଉଛି। ଯେଭଳି ଭାବରେ ପିଲାମାନେ ଚାପମୁକ୍ତ ହୋଇ ପରୀକ୍ଷା ଦେବେ, ସେ ନେଇ ପିଲାମାନଙ୍କୁ ପରାମର୍ଶ ଦିଆଯାଉଛି। ଅନ୍ୟପଟେ ଜଣେ ଶିକ୍ଷକ କହିଛନ୍ତି ଯେ ସ୍କୁଲରେ ସମସ୍ତ କୋର୍ସ ସରିଛି, ପିଲାମାନଙ୍କୁ ରିଭିଜନ କରାଯାଉଛି। ହେଲେ ଗୋଟିଏ ପରୀକ୍ଷାରୁ ଆଉ ଗୋଟିଏ ପରୀକ୍ଷା ଦିନ ମଧ୍ୟରେ ଗ୍ୟାପ୍ ରଖାଯାଇଥିଲେ ପିଲାମାନେ ଆହୁରି ଭଲ ପ୍ରଦର୍ଶନ କରିଥାନ୍ତେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜଣାନ୍ତୁ ଯେ ଦଶମରେ ହେବାକୁ ଯାଉଥିବା ଏହି ପରୀକ୍ଷାରେ ମଝିରେ ଗୋଟିଏ ଦିନ ଲେଖାଏଁ ଗ୍ୟାପ୍ ହେବା ଦରକାର କି ନାହିଁ।